ମ୍ୟାଡ଼ାମ, ଇଏ ତ ସେଇ ବହୁରୂପୀ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କ ଫେସ୍ ଆଉ ତା ଫେସ୍ ଏକଦମ ସେମ୍ ହେଲା କେମିତି?
ଅର୍ଜୁନ, ସେ କଥା ମୁଁ କିଛି ବି କହିପାରିବିନି, କିନ୍ତୁ ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହଁ। ପ୍ଲାଷ୍ଟିକ୍ ସର୍ଜରୀ କରିକି ମୁହଁକୁ ବି ଚେଞ୍ଜ କରିହେଉଛି।
ତା ମାନେ?
ଅର୍ଜୁନ, ସେ କଥା ଆମେ ପରେ ଡିସ୍କସନ୍ କରିବା, କିନ୍ତୁ ମୋତେ ଯାହା ଲାଗୁଛି ରେଡ୍ଡି ଆଉ ତା ଗ୍ୟାଙ୍ଗର ଲୋକମାନେ ଏଇଠି ନିଶ୍ଚୟ ଅଛନ୍ତି। ଅର୍ଜୁନ, ତମେ ଗୋଟେ କାମ କର, ତମେ ଏଇଠି ଥାଇ ସେମାନଙ୍କୁ ନଜର କର, ମୁଁ ସେ ବହୁରୂପୀ କଥା ବୁଝୁଛି।
Okay madam.
ବାବା, ୟାକୁ କୋଉଠି ଦେଖିଛନ୍ତି କି? ଇଏ ମୋ ସମ୍ପର୍କୀୟ, ଏ ଭିଡ଼ ଭିତରେ କୋଉଠି ହଜି ଯାଇଛନ୍ତି।
ମ୍ୟାଡ଼ାମ ଠିକ୍ କହୁଥିଲେ, ରେଡ୍ଡି ଏଠି ଅଛି ମାନେ ନିଶ୍ଚୟ ଏଠି କିଛି ଅଘଟଣ ଘଟିବାର ସମ୍ଭାବନା ଅଛି।
Police madam.
Shankar, ଜଣେ ମିଳିଗଲା।
କାଇଁ, କୋଉଠି?
ଦେଖ। ଶଙ୍କର, ଚାଲ ମୋ ସହିତ। ଆଉ ହଁ, ତୋର କିଛି କହିବା ଦରକାର ନାହିଁ, ମୁଁ ଯାହା ବି କହିବି ତାକୁ ତୁ ଫଲୋ କରିବୁ। ଚାଲ। ଏଇ ଶୁଣ, ଆମେ ଦି ଜଣ ରେଡ୍ଡି ଭାଇଙ୍କ ଲୋକ, ଆମେ ଯାହା ବି କହିବୁ ଠିକ୍ ସେୟା କରିବୁ।
ଆମ ସହିତ ଜଲ୍ଦି ଜଲ୍ଦି ଆ। ଆଉ ଗୋଟେ କଥା ଶୁଣ।
ଆରେ ଅର୍ଜୁନ, ତମେ ସେମାନେ ଦୁଇ ଜଣ କୁଆଡ଼େ ଗଲେ?
ସାର୍, ଆପଣ କାହା କଥା କହୁଛନ୍ତି?
ବର୍ଷା ଆଉ ଶଙ୍କର କଥା କହୁଛି ଅର୍ଜୁନ। ଆମ ହାତରୁ ଗୋଟେ ଭଲ ସୁଯୋଗ ହାତ ଛଡ଼ା ହେଇଗଲା।
ସାର୍, ରେଡ୍ଡି ବି ଏଇଠି ଅଛି, ସେ ବି ମୋ ହାତରୁ ଖସିଗଲା। ଆଉ ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମଙ୍କ ଡୁପ୍ଲିକେଟ୍ ବି ଏଇଠି ଅଛି।
ଆଉ ସେ ମ୍ୟାଡାମଙ୍କର ପୋଲିସ ଗେଟଅପ୍ରେ ଆସିଛି। ଆଉ ପାଖାପାଖି ଦେଖିଲେ କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ କିଛି ବି ଜାଣି ହେଉନି।
ଏବେ ସେ ବହୁରୂପୀ କୋଉଠି?
ମ୍ୟାଡାମ ତାକୁ ଫଲୋ କରି କରି ତା ପଛେ ପଛେ ଯାଇଛନ୍ତି।
ଏବେ ଚାଲ ଆମେ ତାଙ୍କୁ ଫଲୋ କରିବା। ତା ପାଇଁ ଆଜି ଆମର ଏ ଅବସ୍ଥା।
ୟେସ୍ ସାର୍, ଚାଲନ୍ତୁ। ଆମ କବଳରେ ଥରେ ଧରା ପଡ଼ିଗଲେ ସବୁ ସତ କଥା ବାହାରିଯିବ।
ଏ ବହୁରୂପୀ କୁଆଡ଼େ ଗଲା? ଏଇଠି ତ ଥିଲା।
ପୁଲିସ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଆଉ ଆପଣ?
ହଁ, ମୁଁ ଏକଦମ ଠିକ୍ ଅଛି। ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଆଚ୍ଛା, ସେ ଗୁରୁଦେବ?
ହ୍ୟାଲୋ ଏସିପି ନୀଳିମା ମ୍ୟାଡ଼ାମ୍, ଆପଣ ମୋତେ ଖୋଜୁଛନ୍ତି ନା? ହଁ, ଆପଣଙ୍କର ନିଶ୍ଚୟ ମୋ ପାଖରେ କାମ ଥିବ, ତା ନହେଲେ ଏମିତି କୁକୁର ଭଳି ଫଲୋ କରିବାର ମାନେଟା କ'ଣ?
Thank you, ଆପଣଙ୍କ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ସେ ଲୋକ ବହୁତ ଖତରନାକ ଥିଲା।
ମୁଁ ଏବେ ଆସୁଛି।
ଯିବାବେଳେ ଦେଖିକି ଯିବେ,
ହଁ।
ଟିକେ ହୁସିଆରରେ ଯିବେ। ହ୍ୟାଲୋ, ସରି ସାର୍, ମୁଁ ଏପର୍ଯ୍ୟନ୍ତ ଗଣେଶ ପୂଜା ମଣ୍ଡପ ପାଖରେ ପହଞ୍ଚିନି। ଗଲାବେଳେ ମୋତେ ଗୋଟେ ଲୋକ ଆଟାକ୍ କଲା। ଏବେ ମୁଁ ସେଭ୍ ଅଛି। କ'ଣ କହିଲେ ସାର୍? ଥାନା ଉପରକୁ ଆଟାକ୍ କରିବା ପାଇଁ ଧମକ ଦେଇଛନ୍ତି? ଓହ ମାଇ ଗଡ୍, ସିଏ ପୁଣି କମିଶନର ସାର୍ଙ୍କୁ। ଆପଣମାନେ ସବୁ ଥାନାରେ ଅଛନ୍ତି ତ? ବାସ୍, ମୁଁ ଟିକେ ଫାଷ୍ଟ ଏଡ୍ ଲଗେଇ ଏବେ ଆସୁଛି। ଏକା ଦିନରେ ସବୁଆଡ଼େ ଆଟାକ୍। ମୋତେ ଯେତେ ଜଲ୍ଦି ଯାଇ ଥାନାରେ ପହଞ୍ଚିବାକୁ ପଡ଼ିବ।
କିଏ ତୁ? ତୁ ଏ ସହରକୁ କି ଉଦ୍ଦେଶ୍ୟ ନେଇକି ଆସିଛୁ କହ କହୁଛି ପରା। କି ଅଜବ ଲୋକ ଆପଣ ଏସିପି ନୀଳିମା ମ୍ୟାଡ଼ାମ୍। ଆପଣ ପୋଲିସରେ ଚାକିରି କରିବେ, ରେସ୍ପେକ୍ଟ ଜାଣିନାହାନ୍ତି? ମୁଁ ଆପଣଙ୍କୁ ଆପଣ କହି କଥା ହଉଛି, ଅଥଚ ଆପଣ ମୋତେ ତୁ କହିକି କଥା ହଉଛନ୍ତି। ଆଚ୍ଛା, ତୁ ମୋତେ ରେସ୍ପେକ୍ଟ ଶିଖେଇବୁ? କାହାକୁ କେମିତି ରେସ୍ପେକ୍ଟ ଦିଆଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଶୁଣ, ସେ ନାଟକ ବନ୍ଦ କର ଆଉ ସିଧା ସିଧା କହ, ତୁ ଏ ସହରକୁ କ'ଣ ପାଇଁ ଆସିଛୁ? ମୁଁ ପଚାରୁଛି ପରା, ଜବାବ ଦେ। ACP Nilima madam, calm down. ମୋତେ ବି ଏମିତି ଚିଲେଇ ଆସେ, ଆଉ ମୁଁ ଯଦି ଚିଲେଇବି ନା ଆପଣଙ୍କର କାନ ଖରାପ ହେଇଯିବ। ଏଇ, ତୋ ଡାଇଲଗ ତୋ ପାଖରେ ରଖିଥା। କହ, ଏଠିକି କ'ଣ ପାଇଁ ଆସିଛୁ? କହ କହୁଛି ପରା, ତୋ ଉଦ୍ଦେଶ୍ୟ କ'ଣ? କେବଳ ତତେ ଫସେଇବା ପାଇଁ। ତୁ ତ ଅଲରେଡ଼ି ମୋ ଜାଲରେ ଫସିକି ଅଛୁ, ଆଉ ଏମିତି ଫସିକି ଅଛୁ ଯେ ନା ତୁ ନିଜେ ମୁକୁଳି ପାରିବୁ ନା ତତେ ଆଉ କେହି ମୁକୁଳେଇ ପାରିବ। ଶୁଣ, ତୁ ଯିଏ ବି ହେଇଥା, ଏ ଏସିପି ନୀଳିମାକୁ ବନ୍ଦୀ କରିବା ପାଇଁ ଏ ଦୁନିଆରେ ଏମିତି କେହି ବି ଜନ୍ମ ହେଇନାହାନ୍ତି କି ତା ପାଇଁ କୌଣସି ଜାଲ ବି ତିଆରି ହେଇନି। ତୁ ଖାଲି ଦେଖ, ଚୁଟକି ମାରି ମୁଁ କେମିତି ତୋ ଖେଳକୁ ଖତମ କରୁଛି। ଆଉ କାଲି ସକାଳର ବ୍ରେକିଂ ନ୍ୟୁଜ୍ ହବ ଡୁପ୍ଲିକେଟ୍ ଏସିପି ନୀଳିମାର ପର୍ଦ୍ଦାଫାଶ। ତୁ ମୋ ନାଁ ନେଇ ପବ୍ଲିକରେ ଯୋଉ ହଙ୍ଗାମା କରୁଛୁ ସେ ସବୁର ପର୍ଦ୍ଦାଫାଶ ହବ। ଶୁଣ, ଅରିଜିନାଲ ସବୁବେଳେ ପାଇଁ ଅରିଜିନାଲ ଆଉ ଡୁପ୍ଲିକେଟଟା ସବୁବେଳେ ପାଇଁ ଡୁପ୍ଲିକେଟ୍। ଏକଥା ଯେମିତି ତୁ ଭୁଲି ନ ଯାଉ। ତୁ ମୋର କିଛି ବି କରିପାରିବୁନି ଏସିପି। ଦେଖ ମୁଁ ଏବେ ତୋ ସାଙ୍ଗରେ କ'ଣ କରୁଛି।
ହ୍ୟାଲୋ ହ୍ୟାଲୋ, କମିଶନର ସାର୍ଙ୍କୁ ଟିକେ ଫୋନ୍ ଦିଅନ୍ତୁ ନା, ମୋର ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଅର୍ଜେଣ୍ଟ କଥା ଅଛି। ମୁଁ ଏସିପି ନୀଳିମାଙ୍କ ନଣନ୍ଦ କହୁଛି। ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋ ସାର୍ଙ୍କ ସାଙ୍ଗରେ ଅର୍ଜେଣ୍ଟଲି କଥା ଅଛି। ମୋ ସ୍ୱାମୀଙ୍କ କିଡ଼ନାପ୍ ବିଷୟରେ କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍ ସାର୍, ସାର୍ଙ୍କୁ ଟିକେ ଫୋନ୍ ଦିଅନ୍ତୁ ପ୍ଲିଜ୍। What? କ'ଣ କମିଶନର ସାର୍ଙ୍କ ଉପରେ ଆଟାକ୍ ହେଇଛି? ହ୍ୟାଲୋ, ମୋ କଥା ଶୁଣନ୍ତୁ। Hello hello hello.
Rini, କ'ଣ ହେଲା? ପୁଲିସ ସାର୍ କ'ଣ କହିଲେ?
ଥାନା ଉପରେ ଆଟାକ୍ ହେଇଛି ରାଧା ଭାଉଜ। କମିଶନର ସାର୍ ଗୁଣ୍ଡାମାନଙ୍କ ଟାର୍ଗେଟରେ। ମୋ ମୁଣ୍ଡ ଆଉ କିଛି କାମ କରୁନି ରାଧା ଭାଉଜ। ଏବେ କ'ଣ ହବ? କମିଶନର ସାର୍ଙ୍କ ସାଙ୍ଗରେ କଥା ହେବା ଏବେ ଅସମ୍ଭବ।
ଏ ସହରକୁ ବି ବିପଦ ମାଡ଼ି ଆସିଲାଣି।
ସବୁର ମୂଳ କାରଣ ଆମ ନୀଲୁ। ସିଏ ଯଦି ନାରାୟଣଗଡ଼ ଯାଇନଥାନ୍ତା, ସେ ବାବାଙ୍କ ସାଙ୍ଗରେ ଲଢ଼ି ନଥାନ୍ତା, ତାହେଲେ ଆଜି ଆମକୁ ଏଭଳିଆ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେଇ ରାଗରେ ସେ ବାବା ଆମ ସହରକୁ ଆସିକି ଆତଙ୍କ ଖେଳେଇ ଚାଲିଛି। ଏଇ ନୀଲୁ ପାଇଁ, କେବଳ ନୀଲୁ ପାଇଁ ଆମ ସହର ଆଜି ବିପଦରେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମତେ ଧରିକି ନବୁ କହୁଥିଲୁ ନା? ନେ, କୋଉ ଚ୍ୟାନେଲରେ ମତେ ନେଇକି ବ୍ରେକିଂ ନ୍ୟୁଜ୍ କରିବୁ ଏସିପି ନୀଳିମା? ନଉନୁ, ନେ ନେ ମତେ।
ମାନେ ତୁ
ୟେସ୍, ଏସିପି ନୀଳିମା, ତୁ ବହୁତ ଜଲ୍ଦି ବୁଝି ଯାଇଛୁ, ବହୁତ ଜଲ୍ଦି ବୁଝି। ମୁଁ ତୋର ଡୁପ୍ଲିକେଟ୍ ନୀଲୁ ନୁହଁ, ମୁଁ ତୋର ମୁଖା ପିନ୍ଧା ନୀଲୁ। ଆଉ ଅସଲରେ ମୋ ନାଁଟା ହଉଛି ତାନିଆ। ଦମ ଅଛି ଯଦି ପ୍ରୁଭ୍ କରିକି ଦେଖା ମିଡ଼ିଆ ଆଗରେ କି ତୁ ଏସିପି ବୋଲି, ଆଉ ମୁଁ ବି ଦେଖିବି ତୁ କେତେ ବଡ଼ ଏସିପି।
ମୋର ଦମ ଦେଖିବୁ ତ? ତାହେଲେ ଦେଖ ମୋର କେତେ ଦମ।
ତୋର କେତେ ଦମ୍ ସେଇଟା ମତେ ଜଣା ଅଛି ଏସିପି, କାହିଁକି ନା ତୋ ଭଳିଆ କେତେ ଏସିପିଙ୍କର ଦମ୍ ମୋ ଆଗରେ ଫୁସ୍କି ଯାଇଛି, ଆଉ ତୁ ତ ସାମାନ୍ୟ ଲେଡିଟା। ଏସିପି ନୀଳିମା, ଏଇଟା ତ ଟ୍ରେଲର ଥିଲା, ଆଉ ଆଗକୁ ସିନେମା ବହୁତ ବାକି ଅଛି।
ସାର୍, ଆକ୍ଚୁଆଲି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। What is this going on? I don't know. Anyway, ମୁଁ କିନ୍ତୁ ଛାଡ଼ିବା ଜନ୍ତୁ ନୁହେଁ।
ଅଫିସର, ଏଇ ସମୟରେ ବାହାରକୁ ଯିବାଟା ଠିକ୍ ନୁହେଁ। ସହରରେ ପୁରା ପୋଲିସ ଫୋର୍ସ ଆସିଗଲେଣି, ସେମାନେ କିଛି ନା କିଛି ବାଟ ଖୋଜି ସାରିବେଣି। ଆପଣ ବାହାରକୁ ଗଲେ ସେମାନଙ୍କ ପ୍ଲାନିଂରେ କିଛି ନା କିଛି ଏପଟ ସେପଟ ହେଇଯିବ। ଯେମିତି ହେଲେ ଆମେ ସେମାନଙ୍କୁ ଧରିବାକୁ ପଡ଼ିବ, ନଚେତ୍ ପବ୍ଲିକରେ ଆମ ସମ୍ମାନ ତଳେ ପଡ଼ିଯିବ।
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ମୁଁ ତ ନିମିତ୍ତ ମାତ୍ର। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ହର ହର ମହାଦେବ, ହର ହର ମହାଦେବ। ମୋ ଲୋକମାନଙ୍କୁ ଗୋଟି ଗୋଟି କରି ସେ ଏସିପି ନୀଳିମା ମାରିଛି, ଆଉ ଆଜି ମତେ ମୌକା ମିଳିଯାଇଛି। ହର ହର ମହାଦେବ, ହର ହର ମହାଦେବ। ଆଜି ମୋ ହାତରୁ କେହି ବି ବଞ୍ଚି ପାରିବେନି, କେହି ବି ନୁହେଁ।
ଶୁଣ, ଯେତେ ଶୀଘ୍ର ପାରୁଛ, ଯିଏ ଯୋଉଠି ପାରୁଛ ଲୁଚି ଯାଅ, ଯାଅ ଜଲ୍ଦି।
ଭୀରୁ କାପୁରୁଷ, ଆଜି ତମମାନଙ୍କୁ ମୋ କବଳରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ଆଜି ସେ ଏସିପି ନୀଳିମା ଦେଖିବ ଏ ଗୁରୁ ରାଘବେନ୍ଦ୍ର ଶତପଥୀ ଘରେ ପଶିବି ହତ୍ୟା କରିପାରେ। ଏସିପି ନୀଳିମାର ପରିବାରର ରକ୍ତରେ ଆଜି ମୁଁ ମୋ ଶୋଷ ମେଣ୍ଟେଇବି। ବାହାରକୁ ଆସ ସବୁ, ମୃତ୍ୟୁ ତମକୁ ଅପେକ୍ଷା କରିଛି, ଆସ। ହର ହର ମହାଦେବ, ହର ହର ମହାଦେବ।
ଓ ଗଡ୍, ଯାହା ହଉ ମେନ୍ ଲୋକଟା ମତେ ମିଳିଗଲା। କ'ଣ ଭଲ ହେଲା ତମ ମତେ ମିଳିଗଲ। ଶୁଣ, ତମ ସବୁ ଲୋକଙ୍କୁ ଧରି ମୋ ଗ୍ୟାଙ୍ଗ ଲୋକମାନେ ଆମ ଆଡ୍ଡାକୁ ପଳେଇଗଲେଣି। ଆଉ ଡେରି କରନି, ତମେ ବି ମୋ ସାଙ୍ଗରେ ଆଡ୍ଡାକୁ ଚାଲ। ଏଠୁ ଯେତେ ଜଲ୍ଦି ଖସିଯିବା ଆମ ପାଇଁ ସେତେ ସେଭ୍ ହେଲା। ଚାଲ।
ଗୋଟେ ମିନିଟ୍ ସାର୍, ଏପର୍ଯ୍ୟନ୍ତ ମୋ ଲୋକମାନେ ମୋ ପାଖକୁ ଆସିନାହାନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
କୁଆଡ଼େ ଗଲେ ସେମାନେ? ଶୁଣ, ଏ ଜାଗାଟା ପବ୍ଲିକ ମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଇପାରେ, ବଟ୍ ଆମ ପାଇଁ ଡେଞ୍ଜରିୟସ୍।
ସାର୍, କାଳୁ ଆସିଗଲା, ଚାଲନ୍ତୁ ଏଥର କୋଉଠିକି ଯିବା କଥା।
ହୋ, କୁଆଡ଼େ ଗଲେ ସେମାନେ? ସେ ରେଡ୍ଡିର ଦେଖା ଅଛି ନା ସେ ବହୁରୂପୀର?
ବର୍ଷା ଆଉ ଶଙ୍କର ବି ଦେଖାଯାଉନାହାନ୍ତି। ମୋତେ ଯାହା ଲାଗୁଛି ସେମାନେ ଏ ଜାଗା ଛାଡ଼ି ଚାଲି ଯାଇଛନ୍ତି।
ସେଇଟା ବି ଠିକ୍ କଥା। ସେମାନେ ଯଦି ଜାଣି ଯାଇଥିବେ ଆମେ ଏଇଠି ଅଛେ ବୋଲି, ତାହେଲେ ସେମାନେ ଖସିକି ପଳେଇଥିବେ। ହେଲେ ଆମ ମ୍ୟାଡ଼ାମ୍ ଗଲେ କୁଆଡ଼େ? ସେ ତ ବହୁରୂପୀକୁ ଫଲୋ କରି ପଛରେ ଯାଇଥିଲେ, ସେ ତାଙ୍କୁ ଆଟାକ୍ କରିନି ତ?
ଆମକୁ ଜଲ୍ଦି ଯାଇ ମ୍ୟାଡ଼ାମକୁ ଦେଖିବାକୁ ପଡ଼ିବ।